ନମସ୍କାର, ମୁଁ ବନଜା, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଜନା ଛୁଇଁ ଆଳୁ ବେସରର ଭଜା। ପ୍ରାୟତଃ ସମସ୍ତେ ଏଇ ଭଜା ସମସ୍ତେ ଘରେ ବନେଇଥାନ୍ତି, ହେଲେ ସମସ୍ତଙ୍କର ବନେଇବା we ଟିକେ ଅଲଗା ଅଲଗା ଥାଏ। ତେବେ ଚାଲନ୍ତୁ ଦେଖିବା ମୁଁ ଏହାକୁ କେମିତି ବନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତିକା ନୂଆ ନୂଆ ରେସିପି ସବୁଦିନ ଦେଖିବାକୁ ପାଇବେ। ତେବେ ଏଇ ସଜନା ଛୁଇଁ ଆଳୁର ଭଜା ବନେଇବା ପାଇଁ ମୁଁ ଏଠି କିଛି ସଜନା ଛୁଇଁ ନେଇଛି ଆଉ କିଛି ଆଳୁ ନେଇଛି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଦେଖନ୍ତୁ, ପ୍ରଥମେ ସଜନା ଛୁଇଁର ଚୋପାକୁ ଏମିତି ଛଡ଼େଇ ନେବେ ଆଉ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେବେ। ଯେ ପର୍ଯ୍ୟନ୍ତ ଭଜା ଭାଜି ନାହାନ୍ତି ସେ ପର୍ଯ୍ୟନ୍ତ ସଜନା ଛୁଇଁକୁ ପାଣିରେ ହିଁ ରଖିଥିବେ। ଏଠାରେ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ କେବଳ ବାହାର କରି ନେଇଛି, ନହେଲେ ଏହାକୁ ପରେ ମୁଁ ପାଣିରେ ହିଁ ରଖିନେବି। ଆଉ ଦେଖନ୍ତୁ, ଆଳୁକୁ ମୁଁ ଏମିତି ଟିକେ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ଯେମିତି ଛୁଇଁର ସାଇଜ୍ ଅଛି ସେମିତି ଟିକେ ଆଳୁ ସାଇଜ୍ କାଟି ନେବେ। ତେବେ ଏବେ ଆମେ ବନେଇ ନେବା ମସଲା। ମସଲା ବନେଇବା ପାଇଁ ମୁଁ ଏଠି 10ରୁ 15 କୋଲା ରସୁଣ ନେଇଛି ଆଉ ଗୋଟେ ବଡ଼ ପିଆଜକୁ ଏମିତି କାଟି ନେଇଛି। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ପିଆଜ ଆଉ ରସୁଣ ସବୁକୁ ଦେଇନେବା। ତାପରେ ନେଇଛି ଗୋଟେ ଛୋଟ ଚାମଚର ଜିରା ଆଉ ତା ସହିତ ଦେଇନେବା ଗୋଟେ ଛୋଟ ଚାମଚର ସୋରିଷ। ଏବେ ଆମେ 2ରୁ 3 ବଡ଼ ଚାମଚର ପାଣି ଦେଇକି ଏହାକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ମୁଁ ଏହାର ପେଷ୍ଟ ବନେଇ ନେଇଛି। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ନେଇଛି। କଢ଼େଇ ଭିତରେ ଆଳୁ ସବୁକୁ ଦେଇ ନେବା ଆଉ ଏଇଠି ଗୋଟେ କପ୍ ହେବ ପାଣି ଦେଇ ନେବା ଏଠି। ତାପରେ ବନେଇ ରଖିଥିବା ମସଲା ସବୁକୁ ଏଠି ଦେଇ ନେବା। ତା ସହିତ ଦେଇନେବା ଗୋଟେ ଛୋଟ ଚାମଚର ଲଙ୍କା ଗୁଣ୍ଡ। ତାପରେ ଦେଇନେବା ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ। ଏସବୁକୁ ଭଲସେ ମିକ୍ସ କରିନେବା। ଗ୍ରାଇଣ୍ଡରରେ ବହୁତ ଗୁଡ଼ିଏ ମସଲା ଲାଗିଥିଲା, ତାକୁ ମଧ୍ୟ ଧୋଇକି ଏଠି କିଛି ପାଣି ଦେଇ ନେଇଛି। ତା ମାନେ ଏଠି ମୁଁ ଦେଢ଼ କପ୍ ପାଣି ୟୁଜ୍ କରିଛି। ଏବେ ଆମେ ଦେଇନେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏହା ତ ଭଲସେ ଫୁଟିଗଲାଣି। ହେଲେ ଏବେ ଆମେ ଏହାକୁ କଭର କରିନେବା 2 ମିନିଟ୍ ପର୍ଯ୍ୟନ୍ତ। ଆଳୁ ଟିକେ ଆମର ଖାଙ୍କ ସିଝା ହେଇଯିବ ବା ଅଧା ସିଝା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିଥିବେ ବା ଲୋ ଟୁ ମିଡ଼ିୟମ୍ ମଧ୍ୟ ରଖିପାରିବେ। ଏବେ ଆମର ଏଠି 2 ମିନିଟ୍ ହେଇଗଲାଣି। ଏବେ କଭର ବାହାର କରି ନେବା। ପାଣିରେ ରଖିଥିବା ଛୁଇଁକୁ ଏଥିରେ ଛାଣିକି ଦେଇନେବା। ତାପରେ ଏହାକୁ ଭଲସେ ଟିକେ ମିକ୍ସ କରିନେବା। ଏବେ ଏହାକୁ 3 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। ଆଳୁ ଆଉ ଛୁଇଁ ଭଲସେ ଟିକେ ସିଝିଯିବ। 3 ମିନିଟ୍ ପରେ ଆପଣମାନଙ୍କୁ ମୁଁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, ଛୁଇଁ ଆଉ ଆଳୁରେ ପାଣି ବିଲକୁଲ ବି ନାହିଁ, ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରି ନେବା। ତାପରେ ନେଇଯିବା ଆମେ ଏଠି ଗୋଟେ କଢ଼େଇ ବା ତାୱା, ଯେକୌଣସିଥିରେ ଭଜାକୁ ଆପଣ ଭାଜିପାରିବେ। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ନେଇ ନେଇଛି ଆଉ କଢ଼େଇ ଭଲସେ ଗରମ ହେଲା ପରେ ତେଲକୁ ଦେଇ ନେବା। ମୁଁ ଏଠି 3 ବଡ଼ ଚାମଚ ସୋରିଷ ତେଲ ନେଇଛି। ତେଲ ଭଲସେ ଗରମ ହେଇଗଲାଣି, ତ ଏବେ ଆମେ ଗୋଟେ ଛୋଟ ଚାମଚର ପଞ୍ଚ ଫୁଟଣ ଦେଇନେବା। ଫୁଟଣ ଭଲସେ ଫୁଟି ଆସିଲେ ଛୁଇଁ ଆଉ ଆଳୁକୁ ଏଥିରେ ଦେଇକି ଭାଜି ନେବା। ଦେଖନ୍ତୁ, ଛୁଇଁ ଆଉ ଆଳୁରେ କେତେ ବଢ଼ିଆ ସେ ମସଲା ପୁରା କୋଟ୍ ହେଇକି ରହିଛି। ଭାଜିଲା ପରେ ଜାଣିପାରିବେ ଏ ଭଜାର କେତେ ସ୍ୱାଦ ରହିଥିଲା। ତେବେ ଏହାକୁ ଆମେ ଭଲସେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିଥିବେ। ତଳପଟ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ କେମିତି ତଳପଟ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏହାକୁ ଲେଉଟାଇ ଦେଉଛି। ଏମିତି ଲେଉଟାଇ ଲେଉଟାଇ ଭାଜି ନେବେ, ଯେମିତି ଟିକେ ଭଜାର କଲର୍ ବ୍ରାଉନ୍ କଲର୍ ଆସିଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଦେଖିବେ ଭଜାର କଲର୍ ପୁରା ଏମିତି ହିଁ ଆସିଯିବ। ଏବେ ଆମେ ଭଜାକୁ କାଢ଼ି ନେବା ଆଉ ଚାଲନ୍ତୁ ଫଟାଫଟ କରିନେବା ସର୍ଭ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପଖାଳ ଭାତ ହେଉ ବା ଗରମ ଭାତ ହେଉ, ଏ ଭଜା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆଶା କରିବି ଆପଣମାନଙ୍କୁ ବି ମଧ୍ୟ ଏଇ ଭଜାଟା ବହୁତ ଭଲ ଲାଗିଥିବ। ଆଜି ହିଁ ଆପଣମାନେ ପ୍ରସ୍ତୁତ କରିବେ ଆଉ ଆପଣଙ୍କର କେମିତି ବନେଇଥିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ସେୟାର କରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।